ଯିଏ ଦର୍ଶନ କରେ ଶ୍ରଦ୍ଧାର ସହିତ, ସମର୍ପଣ ଭାବ ସହିତ, ପ୍ରେମର ସହିତ, ତାକୁ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୁଏ। ଆପଣମାନେ ଟିକିଏ ପୂର୍ବରୁ ଦେଖୁଥିଲେ ମାଳଚୂଳ ଆସୁଥିଲା। ଠାକୁରମାନେ ଆଜି ରଥ ଉପରେ ରୁନ୍ଧା ହେଲା ପରେ ବିବିଧ ପ୍ରକାର ଫୁଲ ମାଳରେ ସୁସଜ୍ଜିତ ହେବେ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଗମନର ଶୁଭ ବାର୍ତ୍ତା ମଧ୍ୟ ଆସିଲାଣି। କାରଣ ଠାକୁରମାନେ ଯେତେବେଳେ ରଥ ଉପରେ ବିରାଜମାନ କରିସାରିବେ, ଗୋବର୍ଦ୍ଧନ ପୀଠାଧୀଶ, ଗୋବର୍ଦ୍ଧନ ମଠର ଯିଏ ଅଧୀଶ୍ୱର, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଉତ୍ତର ପିଢ଼ି ଯିଏ ହେଉଛନ୍ତି ବର୍ତ୍ତମାନ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ସିଏ ମଧ୍ୟ ତାଙ୍କର ପାର୍ଷଦ, ତାଙ୍କର ଶିଷ୍ୟମାନଙ୍କ ସହିତ ରଥତ୍ରୟକୁ ଆସି ଠାକୁରମାନଙ୍କୁ ସନ୍ଦର୍ଶନ କରିବେ ଏବଂ ପ୍ରାର୍ଥନା କରିବେ, ପ୍ରଣାମ କରିବେ। ଇଏ ମଧ୍ୟ ଗୋଟିଏ ବିଧି ରହିଛି। ଗଜପତିଙ୍କର ଛେରା ପହଁରା ପୂର୍ବରୁ ଶଙ୍କରାଚାର୍ଯ୍ୟଙ୍କର ରଥତ୍ରୟରେ ଭଗବାନଙ୍କୁ ଦର୍ଶନ କରିବାର ଗୋଟିଏ ବିଧି ମଧ୍ୟ ରହିଛି, ତାକୁ ମଧ୍ୟ ଆମେ ଦେଖିବା। ଏପଟେ ଦେଖୁଛନ୍ତି ବଡ଼ଦାଣ୍ଡର ବକ୍ଷକୁ ମଣ୍ଡନ କରି ଆଜି ଲକ୍ଷ ଲକ୍ଷ ଭକ୍ତ ବିନା ଦ୍ୱିଧାରେ ଅକୁଣ୍ଠିତ ଚିତ୍ତରେ ଭଗବାନଙ୍କର ସେ ପତିତ ପାବନୀ ଯାତ୍ରାକୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ବର୍ଷା ଆଉ ନାହିଁ, ମେଘମୁକ୍ତ ଆକାଶ। ଆମେ ରାତିରୁ ଯାହା ଦେଖୁଥିଲେ ବର୍ଷଣ ମୁଖର ଆକାଶ ଥିଲା, ବର୍ଷା ଲାଗି ରହିଥିଲା। ବର୍ଷାରେ ଭିଜି ଭିଜି ବଡ଼ଦାଣ୍ଡରେ ଭକ୍ତମାନେ ମହାପ୍ରଭୁଙ୍କୁ ଟିକିଏ ଦେଖିବା ପାଇଁ, ଟିକିଏ ଆଖି ପୂରେଇ ମହାପ୍ରଭୁଙ୍କୁ ଚାହିଁବା ପାଇଁ ଅପେକ୍ଷା କରି ବସିଥିଲେ ଏବଂ ସମସ୍ତ ପ୍ରତୀକ୍ଷାର ଅବସାନ ଘଟାଇ ଠାକୁରମାନେ ଆଜି ମଧ୍ୟ ରଥ ଉପରେ ବିରାଜମାନ କରିସାରିଛନ୍ତି। ଏବେ ଯାହା ନୀତି ରହିଛି, ଠାକୁରମାନେ ବିରାଜମାନ କରିସାରିବା ପରେ ତାଙ୍କର ଚଳନ୍ତି ପ୍ରତିମା ରାମକୃଷ୍ଣ ଏବଂ ମଦନମୋହନ ସେ ମଧ୍ୟ ତାଳଧ୍ୱଜ ରଥରେ ଏବଂ ନନ୍ଦିଘୋଷ ରଥରେ ଯଥାକ୍ରମେ ମହାଜନ ସେବକମାନଙ୍କ ହସ୍ତ ବିମଣ୍ଡିତ ହୋଇ ଆସି ବିରାଜମାନ କରିଛନ୍ତି। ଠାକୁରମାନଙ୍କୁ ମାଳଚୂଳ ଲାଗି କରାଯାଉଛି। ଏ ମାଳଚୂଳ ଦେଖିଲେ ଗୋଟିଏ କଥା ମନରେ ଆସେ, ମାଳଚୂଳ ଲାଗି ଉତାରେ ଉଲାଗି ହେଲେ ଦେବ ନାହିଁ ଫିଙ୍ଗି, ରତ୍ନହାର ଭାବି ଯତ୍ନେ ସାଇତିବି କରିବି ହୃଦୟ ଲାଗି। ହେ ମହାପ୍ରଭୁ, ଆପଣ ଯେଉଁ ବସ୍ତ୍ର, ପୁଷ୍ପ, ପୁଷ୍ପମାଲ୍ୟ, ମାଳ, ଚୂଳ, ଟୋପର, ଟାହିଆ ଯାହା କିଛି ନାଉଛନ୍ତି, ତାହା ଆପଣଙ୍କର ଶ୍ରୀଅଙ୍ଗ ଲାଗି ହେଲା ପରେ ନା ତାହା ମାହାର୍ଦ୍ଦ ପାଲଟିଯାଏ ଏବଂ ସେଇ ମାହାର୍ଦ୍ଦ ଭକ୍ତ ପାଇଁ କୈବଲ୍ୟ ସଦୃଶ। ଆମେ କେବଳ ମହାପ୍ରସାଦକୁ ଅଭଡ଼ା ବୋଲି ଭାବୁଛେ, ବ୍ରହ୍ମ ପଦାର୍ଥ ବୋଲି ଭାବୁଛେ, ଅନ୍ନ ବ୍ରହ୍ମ ବୋଲି ଭାବୁଛେ, ମାତ୍ର ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେ ତୁଳସୀ ଟିକିଏ ହେଉ, ଫୁଲ ଟିକିଏ ହେଉ ବା ଯେକୌଣସି ଦ୍ରବ୍ୟ, ତାହା ମାହାର୍ଦ୍ଦ ପାଲଟିଯାଏ। ତେଣୁ ମାଳ ଚୂଳ ଲାଗି ଉତାରେ ଉଲାଗି, ମହାପ୍ରଭୁଙ୍କର ଯେଉଁ ମାଳ ଚୂଳ ଲାଗି ହେଉଛି, ସେଥିରୁ ଟିକିଏ ଟିକିଏ ତୁଳସୀ, ଦୟଣା, ମରୁଆ, ନାନାବିଧ ପୁଷ୍ପ ଯାହା ଠାକୁରମାନଙ୍କୁ ଲାଗି କରାଯାଉଛି, ତାକୁ ଟିକିଏ ପାଇବା ପାଇଁ ଭକ୍ତମାନଙ୍କ ମନରେ କେତେ ଆବେଗ। ମହାପ୍ରଭୁଙ୍କୁ କିଏ ନଡ଼ିଆ ସମର୍ପଣ କରିଦେଉଛି। ଆଜି ମଧ୍ୟ ରଥଯାତ୍ରାରେ ଠାକୁରମାନେ ରଥ ଉପରେ ବିରାଜମାନ କରିବା ପରେ ଦାସିଆ ବାଉରୀ ଯିଏ ଭକ୍ତ ଥିଲା, ନଡ଼ିଆ ବଢ଼େଇ ଦେଇଥିଲା ବ୍ରାହ୍ମଣଙ୍କ ଦ୍ୱାରା, ମହାପ୍ରଭୁଙ୍କର ହସ୍ତ ବଢ଼େଇ ମହାପ୍ରଭୁ ସେଇ ନଡ଼ିଆକୁ ଗ୍ରହଣ କରିଥିଲେ। ତେଣୁ ବାଲିଗାଁ ମୌଜା ଆଉ ଦାସିଆ ମୌଜା, ଦାଶରଥୀପୁର ମୌଜା ବୋଲି ଯାହାକୁ କହନ୍ତି, ସେଇଠୁ ମଧ୍ୟ ନଡ଼ିଆ ଆସେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ହୁଏ। ଏବଂ ମହାପ୍ରଭୁଙ୍କର ଯିଏ ପ୍ରିୟ ଭକ୍ତ ଥିଲେ ଜୟଦେବ, ତାଙ୍କର କେନ୍ଦୁବିଲ୍ଲ ଗ୍ରାମରୁ କେନ୍ଦୁଲି ପତନୀ ଶାଢ଼ୀ ମଧ୍ୟ ଆଜି ଠାକୁରଙ୍କୁ ଲାଗି ହେବାର ମଧ୍ୟ ବିଧି ରହିଛି। ଠାକୁରମାନେ ରଥ ଉପରେ ଥିଲାବେଳେ ଖଣ୍ଡୁଆ ପାଟ ଲାଗି ହୁଅନ୍ତି। ଆପଣମାନେ ଜାଣିଥିବେ, ବଡ଼ସିଂହାର ବେଶ ସମୟରେ ମଧ୍ୟ ଠାକୁରମାନେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଲାଗି ହୁଅନ୍ତି। ରଥଯାତ୍ରା ସମୟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଠାକୁରମାନଙ୍କୁ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଲାଗି କରାଯାଏ। ଏପଟେ ଦେଖୁଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯିଏ ଉତ୍ତରାଧିକାରୀ, ବର୍ତ୍ତମାନ ଗୋବର୍ଦ୍ଧନ ପୀଠର ପୀଠାଧୀଶ 145ତମ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ସିଏ ମଧ୍ୟ ଆଜି ଠାକୁରମାନଙ୍କୁ ସନ୍ଦର୍ଶନ କରି ନିଜର ଭକ୍ତି ନୈବେଦ୍ୟ ନିବେଦନ କରିବା ନିମିତ୍ତ ରଥ ଉପରକୁ ଆସିଛନ୍ତି। ଇଏ ହେଉଛନ୍ତି ଦଣ୍ଡୀ ସନ୍ନ୍ୟାସୀଙ୍କର ଉତ୍ତରାଧିକାରୀ ଏବଂ ତାଙ୍କର ଅଗାଧ ଜ୍ଞାନ। କାରଣ ହିନ୍ଦୁ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଯେତେବେଳେ ବୌଦ୍ଧ ଧର୍ମ, ଜୈନ ଧର୍ମ, ବ୍ରାହ୍ମଣ୍ୟ ଧର୍ମର ଅସ୍ତିତ୍ୱକୁ ଲୋପ କରିବା ପାଇଁ ବସିଥିଲେ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ, ସେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ସର୍ବପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ ବ୍ରାହ୍ମଣ୍ୟ ଧର୍ମକୁ ପ୍ରତିଷ୍ଠିତ କରିବା ନିମିତ୍ତ। ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ, ସିଏ ତ ବିଶ୍ୱାସ କରୁଥିଲେ ନିର୍ଗୁଣ ନିରାକାର ବ୍ରହ୍ମଙ୍କୁ, କାରଣ ସେ ସଦାସର୍ବଦା ଉଦ୍ଘୋଷଣା କରୁଥିଲେ, ନ ସୌରଂ ନ ଶାକ୍ତଂ ନ ବା ବୈଷ୍ଣବ ବା ଚିଦାନନ୍ଦ ମୟ ରୂପଂ ଶିବୋହଂ ଶିବୋହଂ। ନା ସୌର, ନା ଶାକ୍ତ, ନା ବୈଷ୍ଣବ, ସଦାସର୍ବଦା ଶିବଙ୍କୁ ହିଁ ସେ ଭାବୁଥିଲେ ନିର୍ଗୁଣ ନିରାକାର ସ୍ୱରୂପ। ମାତ୍ର ଯେତେବେଳେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ, ମହାପ୍ରଭୁଙ୍କ ପାଖରେ ଦେଖିଲେ ଅମୁଣିଆ ଚାଉଳ ବାରମ୍ବାର ମହାପ୍ରଭୁଙ୍କ ସେବାରେ ସମର୍ପିତ ହୋଇ କିପରି ଭାବରେ ଅନ୍ନ ବ୍ରହ୍ମ ପାଲଟି ଯାଉଛି, ସେତେବେଳେ ସାକ୍ଷାତ ନିର୍ଗୁଣ ନିରାକାର ଦାରୁ ବ୍ରହ୍ମଙ୍କ ମଧ୍ୟରେ ସାକ୍ଷାତ ସଗୁଣ ସାକାର ସ୍ୱରୂପଙ୍କୁ ଦର୍ଶନ କରିଥିଲେ। ନେକାନେକ ସ୍ଥୂଳ ସୂକ୍ଷ୍ମାଣୁ ମୂର୍ତ୍ତେ ବ୍ୟୋମାକାରଂ ବ୍ୟୋମ ରୂପ ପ୍ରକାଶଂ ବ୍ୟୋମାତୀତଂ ବ୍ୟାପିନ ବ୍ୟୋମ ସଂସ୍ଥ ବ୍ୟୋମ ରୂପଂ ବ୍ୟୋମକେଶାବ୍ଦ ଜନେ। ତେଣୁ ମହାପ୍ରଭୁଙ୍କର ନିର୍ଗୁଣ ନିରାକାର ସତ୍ତା ମଧ୍ୟରେ ଅବ୍ୟୟ, ଚିନ୍ମୟ, ଅବ୍ୟକ୍ତ, ନିରାକାର ସ୍ୱରୂପ ନିର୍ଗୁଣ ସ୍ୱରୂପ ବ୍ରହ୍ମଙ୍କ ମଧ୍ୟରେ ସାକାର ସ୍ୱରୂପ ସତ୍ତାକୁ ସେ ଉପଲବ୍ଧି କରିଥିଲେ। ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଗୋବର୍ଦ୍ଧନ ପୀଠାଧୀଶର ଯେଉଁମାନେ ଶଙ୍କରାଚାର୍ଯ୍ୟ ରହୁଛନ୍ତି, ସେମାନେ ମଧ୍ୟ ସେହି ତତ୍ତ୍ୱର ଆଧାରରେ ମହାପ୍ରଭୁଙ୍କର ନିର୍ଗୁଣ ନିରାକାର ସ୍ୱରୂପ ଏବଂ ସଗୁଣ ସାକାର ସ୍ୱରୂପ, ଏଇ ଦୁଇ କଥାକୁ ଆଧାର କରି ନିଜକୁ ମହାପ୍ରଭୁଙ୍କ ପାଖରେ ପୁନଃ ସମର୍ପିତ କରିଛନ୍ତି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଏହି କ୍ଷେତ୍ରକୁ ଆସିଥିଲେ, ମହାପ୍ରଭୁଙ୍କର ମହନୀୟତାକୁ ଉପଲବ୍ଧି କରିଥିଲେ। ତାପରେ ପରେ ଭାରତବର୍ଷର ଚାରିଟି ଦିଗରେ ଚାରୋଟି ପୀଠ, ଚାରୋଟି ମଠ ନିର୍ମାଣ କରିଥିଲେ। ପୁରୀରେ ଶ୍ରୀକ୍ଷେତ୍ରରେ ଗୋବର୍ଦ୍ଧନ ପୀଠରେ ଋଗ୍ବେଦର ପ୍ରଜ୍ଞାନ ବ୍ରହ୍ମ ଆଧାରିତ ଗୋବର୍ଦ୍ଧନ ପୀଠ ଏବଂ ବଦ୍ରିନାଥରେ ଜ୍ୟୋତିପୀଠ ଅଥର୍ବବେଦର ଅୟମାତ୍ମା ବ୍ରହ୍ମ ଆଧାରରେ, ଏବଂ ଆପଣ ଦ୍ୱାରକା ଯିବେ, ଦ୍ୱାରକାରେ ଶାରଦା ପୀଠ ସାମବେଦର ତତ୍ତ୍ୱମସୀ ବାକ୍ୟ ଆଧାରରେ, ଏବଂ ଦକ୍ଷିଣରେ ଶୃଙ୍ଗେରୀ ମଠ ବା ଶୃଙ୍ଗେରୀ ପୀଠ। ଏ ଚାରୋଟି ମଠ ଭାରତବର୍ଷର ଚତୁର୍ଦିଗରେ ଚାରୋଟି ଦିଗରେ ଚାରୋଟି ମଠ ନିର୍ମାଣ କରିଥିଲେ, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଥିଲେ। ଆପଣମାନେ ଯଦି ଇତିହାସକୁ ଅନୁଶୀଳନ କରିବେ, ଆଦି ଶଙ୍କରାଚାର୍ଯ୍ୟଙ୍କ ପରେ ଗୋବର୍ଦ୍ଧନ ମଠର ପ୍ରଥମ ପୀଠାଧୀଶ ଥିଲେ ପଦ୍ମପାଦାଚାର୍ଯ୍ୟ, ତାଙ୍କର ଶିଷ୍ୟ। ଏବେ ମଧ୍ୟ ମୁକ୍ତି ମଣ୍ଡପର ସ୍ଥାୟୀ ଅଧ୍ୟକ୍ଷ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ପ୍ରତ୍ୟେକ ଧାର୍ମିକ କାର୍ଯ୍ୟରେ ପୁରୁଷୋତ୍ତମ କ୍ଷେତ୍ରରେ ଯଦି ପୁରୁଷୋତ୍ତମ ଯୋଗ ପଡ଼େ, ସର୍ବପ୍ରଥମେ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନିଆଯାଏ। ପ୍ରତ୍ୟେକ ଧାର୍ମିକ କ୍ଷେତ୍ରରେ ଶ୍ରୀମନ୍ଦିର ଅନୁଶାସନ, ଶ୍ରୀମନ୍ଦିର ଶୃଙ୍ଖଳା, ପ୍ରତ୍ୟେକ କ୍ଷେତ୍ରରେ ଶଙ୍କରାଚାର୍ଯ୍ୟ ମହାଭାଗଙ୍କର ପରାମର୍ଶ ନିଆଯାଏ। ସେହି ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠାର ମଠାଧୀଶ, ଯେ ଦଣ୍ଡୀ ସନ୍ନ୍ୟାସୀମାନଙ୍କର ପୁରୋଭାଗ, ଯିଏ ଭାରତବର୍ଷରେ ସନାତନ ଧର୍ମକୁ ପୁନଃ ଉତ୍ଥାନ କରିବା ନିମିତ୍ତ ସଦା ସର୍ବଦା ପ୍ରୟାସ କରିଆସିଛନ୍ତି, ସେ ଆଜି ତାଙ୍କର ଶିଷ୍ୟମାନଙ୍କର ଗହଣରେ ସୁନ୍ଦର ଭାବରେ ନିଜର ଭକ୍ତିକୁ ନିବେଦନ କରିବା ନିମିତ୍ତ ଠାକୁରମାନଙ୍କର ରଥକୁ ଯାଉଛନ୍ତି। ଏପଟେ ରଥମାନେ ସୁସଜ୍ଜିତ ହୋଇଛନ୍ତି। ରଥ ଚାରିପାଶେ ଲମ୍ବେ ମୁକୁତାର ଝରା, ଝଲମଲ ଦିଶୁଥାଏ ପ୍ରଭୁ ଚକାଡୋଳା। ସାଲବେଗ ନିଜର ଭକ୍ତିକୁ ନିବେଦନ କରି ଏକଦା ଯାହା ଗାଇ ଉଠିଥିଲେ, 750 କୋଷ ଚାଲି ନ ପାରଇ, ମୋହ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ହେ ମହାପ୍ରଭୁ, ମୁଁ ତ ଆପଣଙ୍କ ପାଖକୁ ଯାଉନାହିଁ, ଯାଇପାରୁନାହିଁ, ମୋ ପାଇଁ ନନ୍ଦୀ ଘୋଷରେ ତୁମେ ଅପେକ୍ଷା କରିଥିବ। ସେଇ କଥାକୁ ରକ୍ଷା କରି ଆଜି ମଧ୍ୟ ମହାପ୍ରଭୁ ରଥ ଉପରେ ଅପେକ୍ଷା କରିଛନ୍ତି। କିଏ କେଉଁଠି ଭକ୍ତ କାଳେ ରହିଯାଇଥିବ, ବାଟରେ ରହିଯାଇଥିବ, କିଏ କେଉଁ ଭକ୍ତ କାଳେ ପ୍ରତୀକ୍ଷା କରିଥିବ, ମହାପ୍ରଭୁ ଟିକିଏ ସମୟ ରଥରେ ରହିବେ, ଶଙ୍କରାଚାର୍ଯ୍ୟ ଠାକୁରମାନଙ୍କୁ ଦର୍ଶନ କରିବେ। ତାପରେ ପରେ ଗଜପତିଙ୍କର ଛେରା ପହରା ନୀତି, ରାଜନୀତି ବନ୍ଦାପନା ନୀତି ଅନୁଷ୍ଠିତ ହେବ। ତାପରେ ରଥରେ ଅଶ୍ୱ ଯଚା ଯିବେ, ଚାରମାଳ ଫିଟିବ। ଏବେ ଆଦି ଶଙ୍କରାଚାର୍ଯ୍ୟଙ୍କର ସେହି ଉତ୍ତରାଧିକାରୀ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ମହାଭାଗ, ସିଏ ଠାକୁରମାନଙ୍କୁ ନିଜର ଭକ୍ତିପୂତ ନୈବେଦ୍ୟ ସମର୍ପଣ କରି ଜନତା ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ ନମସ୍କାର ଜଣାଉଛନ୍ତି। ଇଏ ହେଉଛି ଭକ୍ତି ଭାବ, ପ୍ରେମ, ଶ୍ରଦ୍ଧା, ପୂଜ୍ୟ ପୂଜାର ପରମ୍ପରା। କାରଣ ଆମର ସନାତନ ଧର୍ମରେ ପୂଜ୍ୟ ପୂଜାକୁ ଅଗ୍ରାଧିକାର ଦିଆଯାଇଛି। ସାଧାରଣତଃ ଆମେ ଗୁରୁ ବୋଲି କାହାଙ୍କୁ କହିଥାଉ, ପୂଜ୍ୟ ପୂଜା ବୋଲି କାହାଙ୍କୁ କହିଥାଉ, ସନ୍ଥ ବୋଲି କାହାଙ୍କୁ କହିଥାଉ? ଯିଏ ପରମାତ୍ମାଙ୍କର ନାମକୁ ସଦା ସର୍ବଦା ସ୍ମରଣ କରନ୍ତି। ଯିଏ ନିଜକୁ ପରମାତ୍ମା କୁହନ୍ତି ସେ ସନ୍ଥ ନୁହନ୍ତି। ଯିଏ ସଦା ସର୍ବଦା ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କ ସ୍ମରଣରେ ରହି ତାଙ୍କର ନାମକୁ କୀର୍ତ୍ତନ କରି ମନନ ଚିନ୍ତନ ଭାବନାରେ ସଦା ସର୍ବଦା ପରମାତ୍ମାଙ୍କୁ ସ୍ମରଣ କରନ୍ତି ଏବଂ ତାଙ୍କର କଥାକୁ, ତାଙ୍କର ବାର୍ତ୍ତାକୁ, ତାଙ୍କର ଗାଥାକୁ ଜନମାନସରେ ପ୍ରେରିତ କରିଥାନ୍ତି, ତାଙ୍କୁ ହିଁ ପ୍ରକୃତ ଗୁରୁ କୁହାଯାଏ। ଗୁରୁ ଅର୍ଥାତ୍ ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିବା। ସିଏ ଗୁରୁ ନୁହେଁ ଯିଏ ଅଜ୍ଞାନ ଅନ୍ଧକାରକୁ ନିଜ ମଧ୍ୟରେ ରଖି ଶିଷ୍ୟମାନଙ୍କୁ ଭ୍ରମିତ କରିବା। ତେଣୁ ଯେଉଁ ପରମ୍ପରା ଆଦି ଶଙ୍କରାଚାର୍ଯ୍ୟ ସର୍ବପ୍ରଥମେ ଆରମ୍ଭ କରିଥିଲେ, ଶିବୋହଂ ଶିବୋହଂ, ଅର୍ଥାତ୍ ସେ ନିଜକୁ ଶିବ ବୋଲି କହୁନଥିଲେ, ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର ମହାସତ୍ତାକୁ ସେ ନିଜ ମଧ୍ୟରେ ଉପଲବ୍ଧି କରିଥିଲେ। ଆତ୍ମା ପରମାତ୍ମାଙ୍କର ଏକ ସ୍ୱରୂପ, ଏକ ଶକ୍ତି ବିଶେଷ ବୋଲି ସେ ଉପଲବ୍ଧି କରିଥିଲେ ଏବଂ ସେଇ ବାର୍ତ୍ତାକୁ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ସେ ବିତରଣ କରିଥିଲେ। ସେଇଥିପାଇଁ ସେ ମହନୀୟ। ଆପଣମାନେ ଦେଖିବେ ରଥର ଋଷି ପଟା, ପ୍ରତ୍ୟେକ ରଥରେ 8 ଜଣ ଲେଖାଏଁ ଋଷି ଅଛନ୍ତି। କାହିଁକି ଅଛନ୍ତି? ମହାପ୍ରଭୁ ରଥର ପୀଠ ଭାଗରେ ଅଛନ୍ତି ଏବଂ ଋଷିଙ୍କୁ ଉପରେ ରଖିଛନ୍ତି। କାହିଁକି ନା ଯେଉଁମାନେ ସତ୍ୟ, ଜ୍ଞାନ, ଧର୍ମ, ଶ୍ରୁତି, ବିଦ୍ୟାକୁ ପ୍ରତିପାଦିତ କରିଥାନ୍ତି।
ଯେଉଁମାନେ ପରମ ବ୍ରହ୍ମଙ୍କର ପରମ ତତ୍ତ୍ୱକୁ ସଂସାରରେ ବିତରଣ କରିଥାନ୍ତି, ସେମାନେ ହିଁ ପ୍ରକୃତରେ ଋଷି ପଦବାଚ୍ୟ, ସେମାନେ ହିଁ ପ୍ରକୃତରେ ସନ୍ଥ ପଦବାଚ୍ୟ। ଆଜିର ମଣିଷ ମଦମତ୍ତ ହୋଇ ନିଜକୁ ଭଗବାନଙ୍କ ଆସନରେ ନେଇକି ବସଉଛି, ନିଜକୁ ଶ୍ରେଷ୍ଠ ବୋଲି କହୁଛି, ପରମ ବ୍ରହ୍ମ ପରମାତ୍ମାଙ୍କୁ ଭୁଲି ଯାଉଛି। ସତରେ ମଣିଷ କେଡ଼େ ନିର୍ବୋଧ, ନିଜର ସୃଷ୍ଟିକର୍ତ୍ତା ପରମାତ୍ମା ପରମ ବ୍ରହ୍ମଙ୍କୁ ଭୁଲି ଯାଉଛି। ସତେ କ'ଣ ଏ ମଣିଷ ରକ୍ତ ମାଂସ ଶରୀରଧାରୀ ମଣିଷ ରକ୍ତ ସୃଷ୍ଟି କରିଛି, ମାଂସ ସୃଷ୍ଟି କରିଛି, ହାଡ଼ ସୃଷ୍ଟି କରିଛି, ନା ଅସ୍ଥି ସୃଷ୍ଟି କରିଛି, ନା ମଜ୍ଜା ସୃଷ୍ଟି କରିଛି? ସତରେ କ'ଣ ଏ ସ୍ଥୂଳ ଶରୀରଧାରୀ ମଣିଷ, ନଶ୍ୱର ମଣିଷ ଋତୁ ପରିବର୍ତ୍ତନ କରିପାରିବ, ଦିନ ରାତିକୁ ପରିବର୍ତ୍ତନ କରିପାରିବ, ମା ଗର୍ଭରେ ଭ୍ରୂଣଟିଏକୁ ସୃଷ୍ଟି କରିପାରିବ, ନା ମୃତ୍ୟୁ ମୁଖରୁ କାହାକୁ ବଞ୍ଚାଇ ପାରିବ? ଏ ମଣିଷ କିଛି କରିପାରିବ ନାହିଁ, କାରଣ ନଶ୍ୱର ଶରୀରଧାରୀ ମଣିଷ। ହଁ, ଗୋଟିଏ କାମ କରିପାରିବ, ପରମ ବ୍ରହ୍ମଙ୍କର ଯେଉଁ ସତ୍ତା ତା ପାଖରେ ଅଛି, କାରଣ ପରମାତ୍ମାଙ୍କ ଠାରୁ ହିଁ ଆତ୍ମାର ସୃଷ୍ଟି। ଯେଉଁ ଆତ୍ମା ମଣିଷ ଶରୀର ମଧ୍ୟରେ ରହିଛି ରଥୀ ରୂପରେ, ଶରୀର ରଥ ହେଲେ ଆତ୍ମା ହେଉଛି ରଥୀ। ସେଇ ଆତ୍ମାକୁ ପରମାତ୍ମାଙ୍କ ପାଖରେ ସମର୍ପିତ କରି ନିଜକୁ ଶୁଦ୍ଧ ମନ, ଶୁଦ୍ଧ ହୃଦୟ, ଶୁଦ୍ଧ ଚିତ୍ତରେ ସଦା ସର୍ବଦା ଜୀବନର କର୍ତ୍ତବ୍ୟ ପଥରେ ଆଗେଇ ଯାଉ ଯାଉ ଯଦି ପରମାତ୍ମାଙ୍କ ପାଖରେ ସମର୍ପଣ କରିପାରିଲା, ଯଦି ସତ୍କର୍ମ କରିପାରିଲା, ଯଦି ସତ୍ଭାବ କରିପାରିଲା, ଯଦି ସତ୍ ବିଚାର କରିପାରିଲା, ଯଦି ପରମେଷ୍ଠିଙ୍କ ପାଖରେ ନିଜକୁ ସମର୍ପଣ କରି ପରମ ବ୍ରହ୍ମ ପରମାତ୍ମା ପରମେଷ୍ଠି ଯିଏ ଅଦୃଶ୍ୟ ଶକ୍ତି ନିୟନ୍ତା ତାଙ୍କର ବାର୍ତ୍ତାକୁ ସମଗ୍ର ସୃଷ୍ଟିରେ ପ୍ରଚାରିତ କରିପାରିଲା, ନିଜକୁ ଭଗବତ ସତ୍ତାରେ ମହିୟାନ କରି ସମଗ୍ର ସୃଷ୍ଟିକୁ ମଧୁର କରିପାରିଲା ସେଇ ଦିବ୍ୟ ମଧୁର ମୂର୍ଚ୍ଛନାରେ, ତାହେଲେ ହିଁ ମଣିଷର ଜନ୍ମ ସାର୍ଥକ ହେବ। ମଣିଷ ନିଜକୁ ଶ୍ରେଷ୍ଠ କହି, ନିଜକୁ ପରମାତ୍ମାଙ୍କ ଆସନରେ ବସେଇ, ନିଜକୁ ନିଜେ ସାଧୁ ସନ୍ଥ ଋଷିମୁନି ବୋଲି କହି, ନିଜକୁ ଅନେକ ଗୁଡ଼ାଏ ଶିଷ୍ୟମାନଙ୍କୁ ଭ୍ରମିତ କରି ଯଦି କହିଲା ନିଜେ ଭଗବାନ, ତାହେଲେ ସେଇ ମଣିଷ କେବେ ଭଗବାନ ନୁହେଁ। କାରଣ ଭଗବାନ ଏ ସୃଷ୍ଟିକୁ ଯିଏ ସୃଷ୍ଟି କରିଛନ୍ତି, ପ୍ରକୃତି ନିୟନ୍ତା, ସିଏ ମଣିଷର ଶରୀର ମଧ୍ୟରେ ଆତ୍ମାକୁ ଦେଇଛନ୍ତି ସତ, ମାତ୍ର ସିଏ ହେଉଛନ୍ତି ପରମେଷ୍ଠି ପରମାତ୍ମା। ଦିନ ରାତି ଋତୁ ପରିବର୍ତ୍ତନ, ମଣିଷର ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ତାଙ୍କରି ହାତରେ। ଏବଂ ଯେମିତି କୁହାଯାଏ, ଆମର ଭାଗବତରେ କୁହାଯାଇଛି, ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାଏ ନରହରି। ଏ ତ୍ରିଗୁଣ ରଜ୍ଜୁ, ସତ୍ୱ ରଜ ତମ, ଏ ତ୍ରିଗୁଣ ରଜ୍ଜୁକୁ କିଏ ଧରିଛନ୍ତି ନା ପରମାତ୍ମା ପରମେଷ୍ଠି ପରମେଶ୍ୱର ଧାରଣ କରିଛନ୍ତି, ଓଙ୍କାର ପ୍ରଣବ ବ୍ରହ୍ମ। ଏବଂ ସେଇ ମହାସତ୍ତାକୁ ଉପଲବ୍ଧି କରିବା ପାଇଁ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ସ୍ୱୟଂ ପ୍ରଣବ ରୂପ, କୁହାଯାଏ ସୁନ୍ଦର ଭାବରେ, ସିଂହାସନେ ତୁ ପ୍ରଣବମୟେ ଜାତୁ ମୟୋଦିତା ଅର୍ଦ୍ଧମାତ୍ରା ବିନ୍ଦୁଯୁତା ନାଦପୂର୍ଣ୍ଣ ସ୍ୱରୂପିଣେ ତସ୍ୟା ମଧ୍ୟେ ଜଗନ୍ନାଥ ସ୍ୱରୂପେଣ ବିରାଜତେ ଚିଦାନନ୍ଦମୟ ସ୍ୱାମୀ ଦାରୁବ୍ୟାଜ ସ୍ୱରୂପବାନ। ଏ ପ୍ରଣବ ସିଂହାସନ ମଧ୍ୟରେ ମହାପ୍ରଭୁ ନିଜର ପ୍ରଣବ ସତ୍ତାକୁ ଉପଲବ୍ଧି କରାଇବା ପାଇଁ ଆପଣମାନେ ଦେଖୁଥିବେ ପତିତ ପାବନ ବାନାରେ ଅର୍ଦ୍ଧମାତ୍ରା ଅଛନ୍ତି, ଚନ୍ଦ୍ରବିନ୍ଦୁ ଅଛନ୍ତି ଏବଂ ବିନ୍ଦୁ ଅଛନ୍ତି। କାହିଁକି ନା ଇଏ ହେଉଛନ୍ତି ଅ ଉ ମ। ଯଦି ଓଙ୍କାର ଶବ୍ଦକୁ ଆପଣମାନେ ଗଭୀର ଭାବରେ ଅନୁଧ୍ୟାନ କରିବେ, ଅ ଉ ମ, ସତ୍ୱ ରଜ ତମ, ସୃଷ୍ଟି ସ୍ଥିତି ସଂହାରର ପ୍ରତୀକ। ତେଣୁ ସେଇ ପ୍ରଣବ ଓଙ୍କାର ସ୍ୱରୂପ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଦାରବୀ ଲୀଳାକୁ ପ୍ରତିଭାତ କରାଉଛନ୍ତି ସତ, ମାତ୍ର ଭକ୍ତମାନଙ୍କର କଲ୍ୟାଣ ନିମିତ୍ତ ସମସ୍ତ ପ୍ରକାର ଲୀଳାଖେଳାକୁ ପ୍ରଦର୍ଶନ କରାଉଛନ୍ତି। ବର୍ତ୍ତମାନ ସେହି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ଯିଏ ମୁକ୍ତିମଣ୍ଡପର ସ୍ଥାୟୀ ଅଧ୍ୟକ୍ଷ, ସନାତନ ଧର୍ମର ଯିଏ ପୁରୋଧା, ସେ ମହାପ୍ରଭୁଙ୍କର ଦର୍ଶନ ସାରି ନନ୍ଦିଘୋଷ ରଥରୁ ଅବତରଣ କରୁଛନ୍ତି। ତାଙ୍କ ପାଖରେ ତାଙ୍କର ପାର୍ଷଦ ଶିଷ୍ୟମାନେ ମଧ୍ୟ ରହିଛନ୍ତି। ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶଙ୍କରାଚାର୍ଯ୍ୟ ମହାଭାଗ ଚାହୁଁଛନ୍ତି, ବାର୍ତ୍ତା ଦେଉଛନ୍ତି ଯେ ପ୍ରକୃତରେ ମଣିଷ ଯଦି ସତ୍ୟ ପଥରେ ଗଲା, ସତ୍କର୍ମ କଲା, ପରମାତ୍ମା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପଣ କଲା, ତାହେଲେ ତାହା ମଧ୍ୟରେ ମହାଚୈତନ୍ୟ ଭାବ ଉଦୟ ହେବ। କାରଣ ମନକୁ ସ୍ୱଚ୍ଛ ନ କଲେ, ଆମର କୁହାଯାଏ ଜବ ମନ ହୋ ଚଙ୍ଗା ତ ଗାଡ଼ିଆ ମେ ଗଙ୍ଗା। ଯଦି ମନ ସ୍ୱଚ୍ଛ ହେଇଗଲା, ଅନ୍ତଃକରଣ ସ୍ୱଚ୍ଛ ହେଇଗଲା, ତାହେଲେ ବାହ୍ୟରେ ଆପେ ଆପେ ଭକ୍ତିଭାବ ପରିସ୍ଫୁଟିତ ହୋଇପାରିବ। ହୁଏତ ଏଇ କଥାକୁ ଅନୁଧ୍ୟାନ କରି ଶଙ୍କରାଚାର୍ଯ୍ୟ ମହାଭାଗ ମହାପ୍ରଭୁଙ୍କ ପାଖରେ ନିଜର ଭକ୍ତି ନୈବେଦ୍ୟକୁ ନିବେଦନ କରିଛନ୍ତି। ଆମର ମନେ ପଡ଼ିଯାଏ ସେଇ କଥା, ଯେତେବେଳେ 144 ବର୍ଷ ଧରି ଠାକୁରମାନେ ପାତାଳି ହୋଇଥିଲେ ରକ୍ତବାହୁର ଆକ୍ରମଣ ଯୋଗୁଁ। ରାଜା ଶୋଭନ ଦେବ ଯେତେବେଳେ 44 ବର୍ଷ ଧରି ସୋନପୁର ଗାଁରେ, ସୋନପୁରର ଗୋପାଳୀ ଗାଁରେ ଠାକୁରମାନଙ୍କୁ ଗୋଟିଏ ମଣ୍ଡପରେ 44 ବର୍ଷ ରଖି ପୂଜା କଲେ। ତାପରେ ପରେ 144 ବର୍ଷ ଧରି ଠାକୁରମାନେ ପାତାଳି ହୋଇଯାଇଥିଲେ। ସେତେବେଳେ ଆଦି ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ତାଙ୍କରି ନେତୃତ୍ୱରେ ରାଜା ଯଯାତି କେଶରୀ ସର୍ବପ୍ରଥମେ ପାତାଳି ଦିଅମାନଙ୍କୁ ଉଦ୍ଧାର କଲେ। ଆଦି ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ପୁନର୍ବାର ପ୍ରତିମାମାନଙ୍କୁ ନିର୍ମାଣ କରି ବ୍ରହ୍ମକୁ ସଂସ୍ଥାପନ କରାଇଲେ ଏବଂ ସର୍ବପ୍ରଥମେ ରତ୍ନ ସିଂହାସନରେ ଯେତେବେଳେ ଠାକୁରମାନଙ୍କୁ ଆରୂଢ଼ କରାଗଲା, ସର୍ବପ୍ରଥମ ମଙ୍ଗଳ ଆଳତୀ କରିଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ମହାଭାଗ। ଏବଂ ଚିତାଲାଗି ଅମାବାସ୍ୟା, ଶ୍ରାବଣ ଅମାବାସ୍ୟା ଦିନ ରାଜା ଯଯାତି କେଶରୀ ସର୍ବପ୍ରଥମେ ଠାକୁରମାନଙ୍କୁ ତିନୋଟି ଚିତା ଲାଗି କରାଇଥିଲେ ତାଙ୍କର।